ମହାଶିବରାତ୍ରି। ଆମ ମା ଝିଅ ପୁରା ରେଡି। ଦେଖାଉଛି, ରେଡି ହେଇସାରିଲୁଣି। ଚାଲନ୍ତୁ ଦେଖିବା ମମି କ'ଣ କ'ଣ ରେଡି କରିଛି ମନ୍ଦିର ନେଇକି ଯିବା ପାଇଁ। ଚାଲନ୍ତୁ ମନ୍ଦିର ଯାଇକି ଦେଖାଉଛି। ଆଜି ଗୋଟେ ଆପଣ ମହାକାଳେଶ୍ୱର ମନ୍ଦିର ଦେଖେଇଥିଲି ଆପଣଙ୍କୁ, ଆଉ ବଜାର ଶିବ ମନ୍ଦିର ଦେଖେଇଥିଲି। ଆଜି ଆଉ ଗୋଟେ ଢେଙ୍କାନାଳର ନୂଆ ମନ୍ଦିର ଦେଖେଇବି ଆପଣଙ୍କୁ। ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖନ୍ତୁ କେଉଁଠିକି ଯାଉଛୁ ଆମେ। ପୁରା କ୍ଷୀର ଫିର ଧରି ରେଡି। ରେଡି। କେମିତି ଲାଗୁଛି ମୋ ମମି? ମସ୍ତ ଲାଗୁଛୁ, ମୁଁ କହିଦେଉଛି ଆଗୁଆ। ଚାଲ ଯିବା। ଏ ଯୋଉ ଡାକୁଥିଲେ, କପିଳାସ ଯାଇଥିଲେ ଭାରି ହେଇଥାନ୍ତା କି ନାଇଁ?
କପିଳାସ କିଏ ଚଢେଇବ ଗାଡ଼ି ଲୋ ମା?
ସେ ଆସିଥାନ୍ତା ତଳକୁ।
ଗଲା, ସେ ଆଇବେ, ନେବେ, ପୁଣି ଆଇକି ଛାଡ଼ିବେ, କାମ ନାହିଁ।
ତାଙ୍କର ଆର ବର୍ଷ ଡ୍ୟୁଟି ଥିବ ନଥିବ, ସେ କହିଲେ ଏ ବର୍ଷ ଲାଷ୍ଟ ମୋର ପଡ଼ିଛି ଭଲ, ପୁଣି ବିଷ୍ଣୁ ମନ୍ଦିର ପାଖରେ ଡ୍ୟୁଟି ପଡ଼ିଛି, ଆସ ଭାରି।
ଏ ପାଗରେ ଯିବାକୁ ଇଚ୍ଛା ହଉନି।
ପୁଣି ପାଗ ପାଇଁ
କିନ୍ତୁ ପାଗ ଯଦି ବର୍ଷା ହବ, ହଇରାଣ ହବ।
ଆମେ ଦି ଜଣ ଯାକ ବି ପେସେଣ୍ଟ। ଛାଡ଼, ଚନ୍ଦ୍ରଶେଖରଙ୍କର ଯାହା ଇଚ୍ଛା। ବର୍ଷା ତ ଏମିତି ଲାଗି ରହୁଛି, ଯାଇ ହେଲାନି।
ଲାଇଟଟା
ଆମ ଘରେ ବି ଦୀପ ଜାଳି ଦେଇଛି ସକାଳୁ ସକାଳୁ ମୋ ମମି ଅଖଣ୍ଡ ଦୀପ। ଜୟ ଶିବ ଶମ୍ଭୁ। ତ ଆମେ ଆସିକି ପହଞ୍ଚିଗଲୁ କଙ୍କଡ଼ାହାଡ଼, ଯେଉଁଟାକି ଢେଙ୍କାନାଳରୁ 5 କିଲୋମିଟର ଦୂରରେ। ସେପଟୁ ଢେଙ୍କାନାଳ ପଟୁ ଆସିଲେ ଏଇଠି ହେଉଛି ଗାଁ, ଆଉ ସେପଟେ ଆମର ଗାଁକୁ ଯିବା ରାସ୍ତା, ମାନେ ବାହାରପୁର ଯିବ। ଆଉ ଏଠି ସ୍ୱପ୍ନେଶ୍ୱର, କଙ୍କଡ଼ାହାଡ଼ରେ ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିର। ଚାଲନ୍ତୁ ଯିବା। ପହଞ୍ଚିଗଲୁ। କୁଆଡ଼େ ଯିବୁ କୁଆଡ଼େ ଯିବୁ ବୋଲି ସ୍ୱପ୍ନେଶ୍ୱର ମନ୍ଦିର ଆସିକି ପହଞ୍ଚିଗଲୁ। ଆକ୍ଚୁଆଲି ଆମେ ଏଠିକି ଆର ବର୍ଷ ବି ଆସିଥିଲୁ, ବଟ୍ ଏଇଠି ଗୋଟେ ବଡ଼ ଶିବ ପ୍ରତିଷ୍ଠା ହେଇନଥିଲା, ମାନେ ତିଆରି ହେଇଯାଇଥିଲା କିନ୍ତୁ କଲର୍ ହେଇନଥିଲା। କିନ୍ତୁ ଆଜି ଏମିତି ଦିନରେ ଆସିଛୁ ଆମେ, ଆମ ପ୍ରାଣ ପ୍ରତିଷ୍ଠା ଦିନ ହିଁ ଆସିଛୁ। ଆଉ ଆମର ଲକ୍ ଏତେ ବଢ଼ିଆ ଯେ ଜଷ୍ଟ ଆମେ ପହଞ୍ଚିଛୁ ହିଁ ତାଙ୍କ ଆଖି ଖୋଲାଗଲା, ମାନେ ପ୍ରାଣ ପ୍ରତିଷ୍ଠା କରାଗଲା। ଜଷ୍ଟ ଆସିକି ଆମେ ପହଞ୍ଚିଛୁ। ଆର ବର୍ଷ ଆସିଥିଲୁ, ଭିଡ଼ ଥିଲା, ବଟ୍ ଭଲରେ ଆମେ ଦର୍ଶନ କରିକି ପୁରା ଯାଇଛୁ। ବଟ୍ ଆଜି ଯେହେତୁ ମହାଦେବଙ୍କର ପ୍ରତିଷ୍ଠା ହେଉଛି, ସୋ ଆଜି ପ୍ରବଳ ଭିଡ଼ ଲୋକଙ୍କର। ମାନେ ଦେଖିପାରୁଛନ୍ତି ଆପଣ ଲାଇନ୍ କେଉଁଠି ଲାଗିଛି, ଆଉ ମନ୍ଦିର ତ ଯାଇକି ପୁରା ଭିତରେ ଠାକୁରଙ୍କୁ ତାଙ୍କର ନୀତିକର୍ମ କରୁଛନ୍ତି। ଆମେ ପଳେଇ ଆସିଲୁ ଲାଇନ୍ରେ ଠିଆ ହେବା ପାଇଁ, ଲାଇନ୍ ଯେହେତୁ ବହୁତ ବଡ଼ ଥିଲା। ମମି ଏଠି ଲାଇନ୍ ମଝିରୁ ବାହାରିକି ଦୀପ ଲଗେଇ ଦେଉଛି, କାହିଁକିନା ଭିତରେ ଲଗେଇ ହେବନି। ଦେନ୍ ମୁଁ ବି ଲଗେଇଦେଲି। ବଢ଼ିଆ ସେ ଦର୍ଶନ କରିକି ଆସିଲା ପରେ ଏଇଠି ଗୋଟେ ବଢ଼ିଆ ସିଷ୍ଟମ୍ ହେଇଥିଲା ଚନ୍ଦନ ଲଗେଇବା ପାଇଁ, ତ ସେଟା ମୁଁ ଟିକେ ରେକର୍ଡ଼ କରିଦେଇଥିଲି।
ଅବସ୍ଥା।
ହଁ, ମିନିମମ୍ ଦେଢ଼ ଘଣ୍ଟା ଲାଇନ୍ରେ ଠିଆ ହେଲା ପରେ ଦର୍ଶନ କଲୁ। ତଥାପି ଦେଖନ୍ତୁ କେତେ ଜୋରେ ଲାଇନ୍ ଲାଗିଛି। ତ ମା ଝିଅ ଟିକେ ବସି ପଡ଼ୁଛୁ, କାହିଁକି ନା ଟୋଟାଲି ଆଉ ଏନର୍ଜି ନାହିଁ।
ସିନ୍ଧୁ ସାଗର।
ଖାଲି ଅନେଇଲା, ଯୁଆଡ଼େ ଗଲା ଏଇଠିକି ବି ଅନଉଛି। ଆଉ ଯାତ୍ରା ହେଉଛି ଏଠି ତାଙ୍କର, ସବୁ ପ୍ରକାର ଦୋକାନ। ହୁଁ, ଚାଲ ଯିବା। ନେଇ ସାରିଲାଣି ନା, ଆଉ ସେ ଯୋଉଠି ଦେଖିବ ଏଇଠି ଦୋକାନରୁ ନବ।
ପ୍ଲେନ୍ ଚୁଡ଼ି ଦିଟା ଆଣିଦଉନୁ ପାଇଁ ଏଇରା।
ଖରା ଦେଖୁନ।
ଚାରିଟା ପ୍ଲେନ୍।
ଫାଇନାଲି ଚୁଡ଼ି ବି ନେଇଗଲା ମୋ ବୋଉ। ଯାହା ହଉ, ଯାତ୍ରା ଦେଖା ସଫଳ ହେଲା ତାର। ଆଉ
ନା ମଲା ପାଦୁକ ନ ପାଇଲେ।
ପାଦୁକ ପାଇଲା।
ପିଇଦେଲେ ହବ।
ପାଦୁକ ପାଇସାରିଲି ଏବେ, ଏନା ମିଠା ଗୁଡ଼ା ପିଲା
ଗୋଟେ ଚିନି ପକା ଦହି କରିଦେବି ମୋ ପାଇଁ।
ଦେଖିନା ଅନଉଛି ଖରାକୁ। ମା ପୁଅ କେହି ଦିଟାଙ୍କ ଖରାକୁ ଅନେଇ ପାରିବେନି। ହେଇଗଲା ଦର୍ଶନ, ଘରକୁ ଯିବା। ରାତିରେ କୋଉଠିକି ଦୀପ ଜାଳିକି ଯିବା ଦେଖିବା। ଆଉ ମନ୍ଦିରରୁ ଆସିଲା ପରେ ଖରାରେ ପାଣି ନ ପିଇଲା ମାନେ ମୋର ଗୋଟେ ଅଲଗା ପ୍ରକାର ଇଏ, ମୁଁ ବସିପାରିବିନି, କଥା କହିପାରିବିନି, କିଛି କରିପାରିବିନି। ମନ୍ଦିରରେ ବସି ପଡ଼ିଲି, ଖରାରେ ଯେଉଁ ଠିଆ ହେଇ ପଡ଼ିଲୁ ଲାଇନ୍ରେ, ପାଣି ପିଇ ନଥିଲି, ବହୁତ ଜୋର ଅବାଗିଆ ଲାଗିଲା। ବସି ପଡ଼ିଲୁ, ତାପରେ ଟିକେ ଭଲ ଲାଗିଲାଠୁ ଡାଇରେକ୍ଟ ଘରକୁ ଆସିଲୁ। ଘରକୁ ଆସିକି ମୁଁ ଶୋଇଛି। ଶୋଇକି ଡାଇରେକ୍ଟ ସନ୍ଧ୍ୟାବେଳେ ଉଠିଛି। ଟିକେ ରାତି ଖାଇବା ପାଇଁ ମମି କ'ଣ କରିଥିଲା ପରଟା ଫରଟା, ସେଗୁଡ଼ାକ ବନେଇ ଦେଲୁ ଦୁଇ ଜଣ ଯାକ ମିଶିକି। ତାପରେ ମମି ଚାଲନ୍ତୁ ଦେଖିବା କ'ଣ କ'ଣ ରେଡ଼ି କରୁଛି ମନ୍ଦିର ଯିବା ପାଇଁ। ସନ୍ଧ୍ୟା ହେଇଗଲାଣି, ଆଉ ଟିକେ ଯାଉ, ଆମ ଏଇ ବଜାର ଶିବ ମନ୍ଦିର ଯିବୁ ଦୀପ ଜାଳିବା ପାଇଁ। ସେ ଲାଗିଛି ଆମର ଅଖଣ୍ଡ ଦୀପ ତ ଲଗେଇଥିଲୁ, ସେ ଲାଗିଛି। ଆଉ ମନ୍ଦିର ଯିବା ପାଇଁ ପେପର ବଟଲ ସବୁ ରେଡ଼ି କରିକି ରଖିଛି। ରେଡ଼ି ହେଇଯାଇଛୁ ମା ଝିଅ ଆଉ ଥରେ ଫ୍ରେଶ୍ ହେଇକି।
ମହାଦୀପ କେତେବେଳେ କେମିତି କ'ଣ ଉଠୁଛି, ଚାଲନ୍ତୁ ଯିବା। ଆସିକି ପହଞ୍ଚିଗଲୁ ବଜାର ଉପରେ ମା ଝିଅ। ଏଠି ବି ଭିଡ଼। ଆମେ 6:30 ବେଳକୁ ଆସିଲୁ, ତଥାପି ଭିଡ଼। ଏଇଠି ଜାଗା ଥିବ କି ନାହିଁ କେଜାଣି। ଚାଲ ଭିତରକୁ। ନାଇଁ, ତଳେ ତ ଟୋଟାଲି ଜାଗା ନଥିଲା, ଉପରେ ବି ଜାଗା ନଥିଲା, ବଟ୍ ତଥାପି ଆମକୁ ପୁରା ମନ୍ଦିର ଯେଉଁଠି ମହାଦୀପ ଉଠିବ ସେଇ ପାଖରେ କିନା ମିଳିଗଲା। ଆଉ ମୋ ମମି ତାର ପ୍ରିପାରେସନ୍ରେ ଲାଗି ପଡ଼ିଲା। ଆଉ ମୁଁ କେଉଁ କମ୍ କି? ତାର ସରିଲା ପରେ ମୁଁ ମୋ ପ୍ରିପାରେସନ୍ରେ ଟିକେ ଲାଗି ପଡ଼ିଲି ପୁରା ସୁନ୍ଦର କରିବା ପାଇଁ। ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ମୋର ସୁନ୍ଦର କି ହେଲା ପ୍ରିପାରେସନ୍। ସରିଯାଉ ମୋର ଟିକେ ଟିକେ କାରସାଦି ଅଧିକା ମୋର ତ ସବୁଥିରେ ଡିଜାଇନ୍ କରିବାରେ। ଦେଖିବା ମୋ ଡିଜାଇନ୍ କେମିତି ଲାଗିଲା। ଟିଂ ଟାଣେଂ। ଏଇଟା ଡିଜାଇନ୍ କରୁଛି।
ଦେଖ।
ଆସିଲାଣି ଅଙ୍କଲଙ୍କୁ ଫୋନ୍ କରିକି। ଦେଖ ତାକୁ, ଦେଖ ତାକୁ। ଶିବ ଭଜନ, ଶିବ ଭଜନରେ ବ୍ୟସ୍ତ ମୋ ମମି। ପ୍ରବଳ ଲୋକ ଥିଲେ, ସବୁ ଖାଲି ହେଇଗଲେଣି। କଣ କଣ ତୁ ଶିଖେଇ ଦେଇଥାନ୍ତୁ ମତେ? ମତେ ତ ଜାଳି ଆସି, ମତେ ଏରା କରି ଆସିନି। ଇଏ ମତେ ଶିଖେଇଥାନ୍ତା। ଓ ସତ? ହଁ। ସତ ସତ ଲୋକଙ୍କୁ ଜବାବ ଦେଇପାରିବୁ? ଗଲା, ହେଲାନି ତ, ଜଳିଗଲା। ଆଉ ଗୋଟେ ଜଳିଛି। ଫାଇନାଲି ଏଇଟା ସକ୍ସେସ୍ ହେଲା ସେମାନଙ୍କର। ଆଉ ମୋ ମମି ଫ୍ୟାମିଲି ଗୋଟାକ ପାଇଁ ଦୀପ ଜଳେଇ ଦେଇଛି। ଆଉ ସେ ବସି ବସି ତା ଅଣ୍ଟା ଏତେ ଜୋରେ ପେନ୍ ଯେ ଯାଇକି ସେଇଠି ବସିଛି ଟିକେ। ଦେଖନ୍ତୁ, ଲୋକ ତ ପ୍ରାୟ କେହି ନାହାନ୍ତି, ସବୁ ଉଠିକି ପଳେଇଲେଣି। ଯେତେ ରାତି ହେଉଛି ସେତେ ଖାଲି ଖାଲି ହେଇଯାଉଛନ୍ତି ଲୋକ। ମମିର ଆଉ ପେସେନ୍ସ ନାହିଁ, ତା ଅଣ୍ଟା ବହୁତ ଜୋରେ ପେନ୍ ହେଲାଣି। 12ଟା ବାଜିଲାଣି, ତଥାପି ମହାଦୀପ ଉଠୁନି। 12ଟା ପରେ ହେଲାଣି। ଆଉ ଖାଇନି ପିଇନି, ମେଡ଼ିସିନ ଖାଇନି, ତା ଅଣ୍ଟା ପେନ୍ ହେଲାଣି। କ'ଣ କରିବା? ଆଚ୍ଛା, ପଚାରିବି ଆଉ କେତେଟା କେମିତି ଉଠିବ, ନହେଲେ ଘରକୁ ଯିବ। ଆଉ କ'ଣ କରିବୁ? କେହି ନାହାନ୍ତି ଆଉ। ହଁ, ଜୟ ଶିବ ଶମ୍ଭୁ। ଦେଖି ତ ହେଲାନି, ଆଉ କ'ଣ କରିବା? ଆଉ ଚାଲି ବି ପାରୁନି। ମ୍ୟାଡ଼ାମ୍ ଆଜି ମେଡ଼ିସିନ ବି ଖାଇନାହାନ୍ତି ଓଷା କରି। ପାଖାପାଖି ଗୋଟେ ହେଲାଣି, ତଥାପି ଆମର ଅଖଣ୍ଡ ଦୀପ ଘରେ ଲାଗିଛି। ଏଇଠି ଦେଇଦେବା ଆଉ ମୁଣ୍ଡିଆ ମାରିଦେବା ଏଇଠି, ଆଉ କ'ଣ କରିବା? ସୋ ଦେଖା ହେବ ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆଉ ନୂଆ ବ୍ଲଗ୍ ମାନେ ଟିକେ ଲେଟ୍ ହେଇପାରେ, କାହିଁକିନା ପିଲାଙ୍କ ଏକ୍ଜାମ୍ ଚାଲିଛି ଯେହେତୁ ମୁଁ ଭିଡ଼ିଓ ଏଡ଼ିଟିଂ କରିପାରୁନି। ସୋ ଏଇଠି ରହିଲି, ଜୟ ଜଗନ୍ନାଥ।